ଆଗାମୀ ସିଜନକୁ ନେଇ ଧୋନୀ ଦେଲେ ଚେତାବନୀ। ପ୍ଲେ-ଅଫ୍ରୁ ବାଦ୍ ପଡ଼ିବା ପରେ କାନ୍ଦି ପକାଇଲେ କ୍ୟାପ୍ଟେନ୍ କୁଲ୍ ମାହି। ମୁମ୍ବାଇ ଇଣ୍ଡିଆନ୍ସ ପରେ ଦ୍ୱିତୀୟ ଟିମ୍ ଭାବରେ ପ୍ଲେ-ଅଫ୍ରୁ ବାଦ୍ ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇଠାରୁ 5 ୱିକେଟରେ ପରାସ୍ତ ହୋଇ ଦଳ ଏବେ ପ୍ଲେ-ଅଫ୍ ରେସ୍ରୁ ବାଦ୍ ପଡ଼ିଛି। ମ୍ୟାଚ୍ ପରେ ପ୍ରେଜେଣ୍ଟେସନ୍ ସେରିମନିରେ ଧୋନୀଙ୍କ ଆଖିରେ ପ୍ଲେ-ଅଫ୍ରେ ନ ପହଞ୍ଚିବାର ଦୁଃଖ ବାରି ହୋଇଛି। ତେବେ ଏହି ମ୍ୟାଚ୍ରେ ଆଗାମୀ ସିଜନ ପାଇଁ ଅନ୍ୟ ସମସ୍ତ ଦଳକୁ ସେ ଏକ ଚେତାବନୀ ଦେଇଛନ୍ତି। ପୁଣି ଥରେ ଜବରଦସ୍ତ କମବ୍ୟାକ୍ର ପ୍ରତିଶ୍ରୁତି ଦେଇଛନ୍ତି କ୍ୟାପ୍ଟେନ୍ କୁଲ୍। ଏହାପରେ ଫ୍ୟାନ୍ସମାନଙ୍କର ମନେ ପଡ଼ିଯାଉଛି 2020ର ଧୋନୀଙ୍କ ସେହି ପଦେ କଥା, "ଡେଫିନେଟଲି not." ଆଗାମୀ ସିଜନରେ ଧୋନୀ ପୁଣି ଥରେ ଚେନ୍ନାଇ ନେତୃତ୍ୱ ନେବେ ବୋଲି ବିଶ୍ୱାସ କରିଛନ୍ତି କୋଟି କୋଟି ପ୍ରଶଂସକ। ଆଗାମୀ ସିଜନରେ ଏ ବର୍ଷର ପ୍ରଦର୍ଶନକୁ ଭୁଲି ଦଳ 2021 ଭଳି ଆଉ ଏକ ଧମାକାଦାର କମବ୍ୟାକ୍ କରିବ ବୋଲି ଆଶା ରଖିଛନ୍ତି। ଏନେଇ ଧୋନୀ ଏବଂ ଅନ୍ୟ ଦଳମାନଙ୍କୁ ଚେତାବନୀ ଦେଇଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ ପରେ ନିଜ ପେସ୍ ବୋଲରମାନଙ୍କୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ଧୋନୀ। 130 ରନ୍ରୁ କମ୍ ସ୍କୋରକୁ ଡିଫେଣ୍ଡିଂ କରିବା କୌଣସି ବି ପିଚ୍ରେ କଷ୍ଟକର ହୋଇଥାଏ। ତେବେ ଏହି ପରାଜୟକୁ ଭୁଲିଯିବା ପାଇଁ ଖେଳାଳିମାନଙ୍କୁ କହିଥିଲେ ମାହି। କିନ୍ତୁ ଦୁଇ ଯୁବ ବୋଲର ସିମରଜିତ ଏବଂ ବିଶେଷ କରି ମୁକେଶ ଚୌଧୁରୀଙ୍କ ବୋଲିଂକୁ ସେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଏହି ସିଜନ ଦଳ ପାଇଁ ଅନେକ ଘାତ ପ୍ରତିଘାତ ନେଇ ଆସିଥିଲା। କିଛି ପୁରୁଣା ଖେଳାଳିଙ୍କୁ ହରାଇଲୁ ଏବଂ ଆହତ ସମସ୍ୟା ମଧ୍ୟ ଦଳ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିଥିଲା। କିନ୍ତୁ 2023ରେ ଦଳରେ ଆଉ ଦୁଇ ଜଣ ଘାତକ ବୋଲର ସାମିଲ ହେବେ ଏବଂ ଏବେ ଦଳରେ ଯେଉଁ ପ୍ରତିଭା ରହିଛନ୍ତି, ସେମାନେ ମଧ୍ୟ ଖୁବ୍ ପ୍ରଭାବ ପକାଇବେ ବୋଲି ଧୋନୀ ଏହି ମ୍ୟାଚ୍ରେ କହିଛନ୍ତି। ତେବେ ଧୋନୀଙ୍କ ଏହି ମନ୍ତବ୍ୟ ପରେ ଆଗାମୀ ସିଜନରେ ଚେନ୍ନାଇ ପୁଣି ଏକ ଦମଦାର କମବ୍ୟାକ୍ କରିବ ବୋଲି କୁହାଯାଉଛି। ସେହିପରି ଧୋନୀଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାର ବିଶ୍ୱାସ ବଢ଼ିଯାଇଛି।